ସିନ୍ଦୁର ନାହିଁ ବିଧବା ହୋଇଛି ସତ, କିନ୍ତୁ ମୋ ପାଇଁ ସ୍ୱାମୀ ସପନ ସାତ ପର। ସ୍ୱାମୀ ଥାଇ ବି ମୁଁ ଆଜି ନିଃସହାୟ।
ମିଛ, ସବୁ ମିଛ, ସବୁ ମିଛ। ପ୍ରତ୍ୟେକ ସ୍ତ୍ରୀ ପାଇଁ ତା ଶାଶୁଘର ସ୍ୱର୍ଗ। ଯେତେ ଯନ୍ତ୍ରଣା ଆସିଲେ ବି ଛାତିକୁ ପଥର କରି, ମନକୁ ଦୃଢ଼ କରି ସବୁ ସହିଯାଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ କେତେ ଯେ ମୁନି ଋଷି ପଥର ପାଲଟି ଯାଇଛନ୍ତି। ତମକୁ ଠିକ ସେମିତି ଅପେକ୍ଷା କରିବାକୁ ପଡିବ ନୂଆ ବୋହୂ।
ଅପେକ୍ଷା ମୋ ପାଇଁ ଯନ୍ତ୍ରଣା। କେତେ ଆଉ ଯନ୍ତ୍ରଣା ସହିବି? କେତେ ଆଉ ଯନ୍ତ୍ରଣା ସହି ମୁଁ ଏ ଘରେ ପଡ଼ି ରହିବି?
ଆମେ ସମସ୍ତେ ସମୟର ଦାସ। ସମୟକୁ ଅପେକ୍ଷା କର, ଯନ୍ତ୍ରଣା ଆପେ ଆପେ ଅପସରିଯିବ।
ହେ ଭଗବାନ!
No, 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 no. ଭଗବାନ ହିଁ ହେଉଛନ୍ତି ଆମର ପ୍ରଶ୍ନର ଉତ୍ତର।
କୁହ, କେତେ ଦିନ ତମେ ଏମିତି ଅଭିନୟ କରି ଚାଲିଥିବ? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ମୁଁ ଠିକ ଜାଣିଛି ତମ ହୃଦୟଟା କଣ।
ଭୟ କରିବାର କିଛି ନାହିଁ। ପ୍ରତ୍ୟେକ ନାରୀମାନଙ୍କ ପାଇଁ ତା ଶାଶୁଘର ସ୍ୱର୍ଗ। ଯେତେ ଯନ୍ତ୍ରଣା ଆସିଲେ ବି ଅହଲ୍ୟା ଭଳି ସବୁ ସହି ପାଷାଣ ଭଳି ତମକୁ ଏ ଘରେ ପଡ଼ି ରହିବାକୁ ପଡ଼ିବ।
କେତେ ଆଉ ସହିବି? ମୁଁ ଆଉ ପାରୁନି। ହେ ଭଗବାନ, ତମେ ମୋ ପାଇଁ ପାଷାଣ ପାଲଟିଗଲ।
ତମେ ଭଗବାନଙ୍କୁ ସବୁ ନିର୍ଭର କରନି। ଏ ସଂସାରରେ ବଞ୍ଚିବାକୁ ହେଲେ ସଂସାର ଗଣିତରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏସବୁକୁ ନେଇ ତମକୁ ଭାଗ ଶେଷକୁ କେବଳ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆସୁଛି
କୋଉଠି ଚାଲିଯିବ ତମେ?
ଯୋଉଠି ମଣିଷମାନଙ୍କ ନିର୍ବାଣ ପ୍ରାପ୍ତି ହୁଏ, ଠିକ ସେଇଠିକି।
ଏଇ, ମୁଁ ତମକୁ କଥା ଦଉଛି, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ତମକୁ କେବେ ବି ଘୃଣା କରିବିନି, କେବେ ଘୃଣା କରିବିନି।
ତମକୁ ବୁଝେଇବାର ସାହସ ଟିକକୁ ମୁଁ ହରେଇ ବସିଛି। ମନେ ଥାଏ ଯେମିତି ପଙ୍କରୁ ପଦ୍ମ ଫୁଟି ଭାରି ସୁନ୍ଦର ଦେଖାଯାଏ, ଅନ୍ଧାରରେ ହୀରା ରଖିଲେ ଭାରି ସୁନ୍ଦର ଦେଖାଯାଏ। ଠିକ ପଦ୍ମ ଆଉ ହୀରା ପାଲଟି ଯାଅ, କିନ୍ତୁ ମୋ ଉପରେ ଭରସା ରଖନି।
ସାଗର, ସାଗର,
ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇ ଏ ଘରକୁ ଆଣିଥିଲି ସତ, କିନ୍ତୁ ମୁଁ ବୁଝିପାରୁନି ମୋ ପାଖରେ ଏ ନିର୍ଯାତିତ ମଣିଷ ବଡ ନା ତମେ। ଧର୍ମପଦ ହେଇ ବିଶୁ ମହାରଣା କଥାରେ ମୁଁ କୋଣାର୍କ ମନ୍ଦିର ମୁଣ୍ଡି ମାରି ପାରୁନି। ମୁଁ ବୁଝିପାରୁନି ମୋ ପାଖରେ କିଏ ବଡ, ତମେ ନା ଏ ସମାଜ ନିର୍ଯାତିତ ମଣିଷ।
ସବୁ ପରେ ବି ମୁଁ ହଉଛି ତମ ସ୍ତ୍ରୀ।
ସ୍ତ୍ରୀ, ସ୍ତ୍ରୀ, ସେ ଯୁଗର ସୀତା, ସାବିତ୍ରୀ, ଦମୟନ୍ତୀ ଏମାନେ ତ ସ୍ତ୍ରୀ ଥିଲେ। ଏମାନଙ୍କୁ ବି ଏମିତି ଦିନେ କଠୋର ପରୀକ୍ଷାରେ ଉପନୀତ ହେବାକୁ ପଡିଥିଲା। ଅପେକ୍ଷା କର ଠିକ ସେଇଦିନକୁ, ଯେଉଁଦିନ ତୁମ ଜୀବନରେ ସୁଖର ସୂରୁଜ ଉଇଁବ। ଆସୁଛି ନୂଆ ବୋହୂ, ଆସୁଛି, ଆସୁଛି।
କାଳି ବିଲେଇଟା ତା କଳି କରୁଛି। ଏସବୁ ଅଶୁଭ ସଂକେତ ଭିତରେ ମୋ ଜୀବନରେ ସୁଖର ସୂରୁଜ ଉଇଁବ କେଉଁଠି? କାହାକୁ କହିବି, କାହାକୁ କହିବି ମୋ ଜୀବନର ଏ କାହାଣୀ? ଏ କାହାଣୀ କୋଉ ଧାରାବାହିକ କିମ୍ବା ଚଳଚ୍ଚିତ୍ରର କାହାଣୀ ନୁହଁ, ଏ ହଉଛି ମୋ ଜୀବନର ଲୁହ ଲହୁ ଭରା କାହାଣୀ। କାହାକୁ କହିବି, କିଏ ବା ଶୁଣିବ? ଅକୁହା କାହାଣୀ ଶୁଣିବ କିଏ?
ଆବେ ହେ ଲୋ, ଘଣ୍ଟି ବଜାଇ ତୁ କେତେବେଳେ ଆସିଲୁ ବା? ଆଲୋ ଆଣିଛୁ ଲୋ, ଟଙ୍କା ଆଣିଛୁ?
ନାଇଁ ବାପା, ମୁଁ ଟଙ୍କା ନେଇନି।
ଭାଇ ଲୋ, କଣ କହିଲୁ? ତାମାନେ ତୁ ଖାଲି ହାତରେ ଆଇଛୁ ଏଠି କଣ ଘଣ୍ଟି ବଜେଇବାକୁ?
ବାପା, ଗାଡି ଖର୍ଚ୍ଚ କରିବା ପାଇଁ ପାଖରେ ଟଙ୍କାଟିଏ ବି ନଥିଲା, ସେଥିପାଇଁ ଘର ପର୍ଯ୍ୟନ୍ତ ଚାଲି ଚାଲି ଆସିଲି।
ଓ ଆହା, ଓହୋ, ପାତରୁ ଚପଲଟା ଗୁଡାକ ଛିଣ୍ଡି ଯିବନି ବୋଧେ। ଆଲୋ ହେ ଲୋ, ତୁ ଏତେ କଷ୍ଟ କରି ଆଉ ଚାଲି ଚାଲି କାହିଁ ଆସିଲୁ ଲୋ? ତୋ ଘରଠାରୁ ଟ୍ରେନ ଲାଇନ ପୁରା ଅଳପ ବାଟ ଲୋ, ତୁ ସିଧାସଳଖ ଯାଇ ଟ୍ରେନ ଲାଇନରେ ଆତ୍ମହତ୍ୟା କରିଦେଲୁନି।
ବାପା, ଆପଣ ଏ କଥା କହିପାରୁଛନ୍ତି?
ବାପା ମା କଦଳୀ ଚୋପା ମେ, ଏଠି କଣ ଆଇଛୁ ତ ଚନ୍ଦ୍ରବଦନ ମତେ ଦେଖେଇବା ପାଇଁ? ମୁଁ କଣ ତାକୁ ଚାଟି ଖାଇବି?
ବାପା, ଆପଣ ମତେ ଏମିତି କଥା କହିପାରୁଛନ୍ତି?
ନା ଲୋ, କହିବି କାହିଁ ଲୋ, ହାରାମ ଯଦି କହିବି କାହିଁ ଲୋ ଲକ୍ଷଣୀ। ହ୍ୟାଲୋ ହେ ଲୋ, ମୋ ପୁଅ ତ ମରିବ, ତୁ କଣ ମୋ ବାରିପଟ ବାଇଗଣ ଗଛରେ ପାଣି ଢାଳିବୁ? ବାଇଗଣ ହେଲେ ତୁ, ବାଇଗଣ ହେଲେ ତୁ ଫଳିବ, ଖାଇବୁ ଲୋ।
ବାପା,
ଲୋ
ମତେ ଆଉ ମାରନି ବାପା,
ନା ପିଟିବେ ତ।
ମୁଁ 2 ଦିନ ହେଲା କିଛି ବି ଖାଇନି।
ଲୋ ଚଣ୍ଡାଳ, ତୁ କଣ କଲୁ ବେ? ଶଳା କେତେ ଗୁଡାକ ମୁଁ ମାଡ଼ ମାଇଲେଣି ଲୋ। ହେ ଲୋ, ତୁ 2 ଦିନ ହେଲାଣି କିଛି ଖାଇନୁ
ନାଇଁ ବାପା, କିଛି ଖାଇନି।
ଲୋ, ତୁ କଣ କଲୁ ଲୋ? ଲୋ ଟିକେ ଆଗରୁ କହିଦେଲେ ମହାବୀର ଷ୍ଟଲରୁ ନହେଲେ ମହିମା ଷ୍ଟଲରୁ 2 କେଜି ପୋଡ଼ କି ଷ୍ଟିମ୍ ଆଣିଥାନ୍ତୁ, ତୁ ଗେମ୍ପିଥାନ୍ତୁ। ତୁ 2 ଦିନ ହେଲାଣି କିଛି ଖାଇନୁ।
ହେ ବାପା, ଆପଣ ମତେ ଟିକେ ଦୟା କରନ୍ତୁ। ଏତେ ବଡ ଦୁନିଆରେ ମୋର କେହି ସାହା ଭରସା ନାହାନ୍ତି ବାପା। ମୋ ପ୍ରତି ଟିକେ ଆପଣ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କାଠେଇ ଯା, କାଠେଇ ଯା ଲୋ ମା, ମୁଁ ତୋତେ ଦୟା କରିବି ଯେ, ହେଲେ କିନ୍ତୁ ମା ଗୋଟେ ସର୍ତ୍ତ।
ବାପା, ବାପା, ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ବାପା। ଆପଣ ଯାହା କହିବେ ମୁଁ ଆପଣଙ୍କ ସର୍ତ୍ତ ମାନିବି।
ମାନିବୁ ତ?
ହଁ ବାପା।
ହଁ, ପଢା ପିଲା ଧାଡ଼ି ଦେଖି ମାଡ଼ିଯିବ, ବୁଝିବ। ଇଲୋ ମା, ମୁଁ କଣ କହୁଥିଲି କି, ପୁଅଟା ତ ମୋର ଶଳା ବୃଦ୍ଧ ପାଗଳ, ତା ଛଡା ଭରା ଯୌବନରେ ତୁ ଖାଲି ଜଳୁଛୁ। ସେ ତ ମନ କଥା କିଛି ବୁଝୁନି, ମୁଁ ଜାଣିପାରୁଛି ସେ ତ ମନ କଥା କିଛି ବୁଝିପାରୁନି। ହେଲେ ମାଲୋ, ଗୁଡ଼ା କଥା କହିବି, ତୁ ଯଦି ଖରାପ ନ ଭାବିବୁ ମୁଁ ତାହେଲେ କହିବି।
କହୁନାହାନ୍ତି ବାପା, କିଛି ଖରାପ ଭାବିବିନି।
କହିବି, କହିବି, କହିଦେବି। ଆଉ କଥା କଣ କି ମା, ଆଡୁ ଅନଉନୁ, ମୁଁ ଗୁଡ଼ା କଣ କହିବି, ଅନେଇବୁ।
ମାଲୋ, ଆମେ ଦି ଜଣ ଯଦି ସ୍ୱାମୀ ସ୍ତ୍ରୀ ହେଇକି ରହିବା।
ବାବା, ଆପଣ ଶ୍ୱଶୁର ନା ରାକ୍ଷସ?
ମୁଁ ରାକ୍ଷସ? ହଁ, ଯାଉନୁ, ଏ ଦୁନିଆରେ ଅନେକ କଥା ଏମିତି ଘଟୁଛି ନା। ଆଉ ଏଇଟା ଘଣ୍ଟି ବଜେଇ କୋଉ ନୂଆ କଥା କି ଲୋ ମା? କେହି କିଛି ଜାଣିପାରିବେନି ଲୋ ମା। ତା ଛଡା ସେ ଶଳା ତ ହଉଛି ବଦ୍ଧ ପାଗଳ, ବୁଝିଲୁ ମା? ଆଉ ଯଦି ହଉ ହଉ ଛୁଆ ପିଲା ଯଦି ହେଇଗଲା, ହେଇଯାଉ, କଣଟା ଢୋ ହେଇଯିବ କହିଲୁ? ବୁଝିଲୁ ଲୋ, ତୋ ସ୍ୱାମୀ ତୋ ପାଖରେ ଅଛି।
ହେ ଭଗବାନ!
ଲୋ ମା, ମା ଲୋ, ଏ ମା, ଆଇଲୋ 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 ଆଇଲୋ, ଆ ମୋ ମାଟା ଆଇଲୋ, ମୋ ପାଖକୁ ଟିକେ ଆ ଆ। ମୁଁ ଏତେ ନିଷ୍ଠୁର କି ଷଣ୍ଢ ପ୍ରବଞ୍ଚକ ନୁହଁ, ତୁ ଖାଲି ମୋ କଥାରେ ଟିକେ ରାଜି ହେଇଯାଉନୁ ଲୋ। ତୋ ପାଖରେ ଦିଟା ରାସ୍ତା ଅଛି। ଏଇଟା ଅନେଇଲୁ, ରହିବୁ ତ ଏଠି ମୋ ସ୍ତ୍ରୀ ହେଇକି ରହିବୁ, ନହେଲେ ଏ ଘରୁ ଏଠୁ ପୁରା ଯା।
ହଁ, ମୁଁ ଏ ଘର ଛାଡି ଚାଲିଯିବି, ନହେଲେ ଆତ୍ମହତ୍ୟା କରିଦେବି।
ହଁ। ହଁ, ଯା।
ହେଲେ ମୁଁ ନିଜକୁ କେବେ ବି କଳଙ୍କିନୀ ସଜେଇ ଦେଇପାରିବିନି। ଛି ଛି ଛି, ଆପଣଙ୍କ ମନଟା ସାପ ଗାତ ଠାରୁ ଏତେ ଅନ୍ଧାର, ଆପଣ ଏତେ କୁତ୍ସିତ, ଆପଣ ମନଟା ଏତେ ନୀଚ। ଗୋଟାଏ ଝିଅ ବାହା ହୋଇ ବାପ ଘରୁ ଶାଶୁ ଘରକୁ ଆସିଲା ପରେ ବାପା ବଦଳରେ ସେ ବାପା ପାଇଥାଏ। ହେଲେ ଆପଣ ଏକଥା କହିବା ପାଇଁ ଆପଣଙ୍କର ବିବେକ ଟିକେ ଆପଣଙ୍କୁ ବାଧା ଦେଲାନି। ଛି ଛି ଛି, ଆପଣଙ୍କ ମନଟା ଏତେ ନୀଚ, ଆପଣଙ୍କର ବିବେକ ଟିକେ ଆପଣଙ୍କୁ ବାଧା ଦେଲାନି। ହଁ, ଏମିତିକା ଶ୍ୱଶୁର ପାଖରେ ବିବେକ ଆସିବ କୋଉଠୁ? ତମେ ହଉଛ ଗୋଟାଏ ଷଠ ପ୍ରବଞ୍ଚକ।
ବେ ହାରାମଜାଦି, ନ କହି ନ କହୁ କେତେ କଥା କହିଗଲୁ।
ତମେ ଏକଥା କହିବା ପାଇଁ ମତେ ବାଧ୍ୟ କରୁଛ, ତା ନହେଲେ ସୂର୍ଯ୍ୟ ଆତଯାତ ବନ୍ଦ ହେଇଯିବ, ଏ ଧରିତ୍ରୀଟା ଦିଫାଳ ହେଇଯିବ, ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଚୁପ୍ ଚୁପ୍ ରେ ଶଳା, ଯେତେ ଟଙ୍କା ମୁଁ ଖର୍ଚ୍ଚ କରି ଯେତେବେଳେ ଆଣିଛି, ଟଙ୍କା ଗୁଡା କଣ ମୋର ମାହୁଳିଆ ପଡିଯିବ ନା? ମୋ ପୁଅ ସାଙ୍ଗରେ ତୋର ବାସର ରାତି ହେଇନି, ଆଉ ମୁଁ ଟିକେ ବାସର ରାତି କରି ଛାଡ଼ିବି ନା?
ନାଇଁ ନାଇଁ, ମୁଁ ଏ ଘରକୁ ଆଉ କେବେ ବି ଆସିବିନି। ଚାଲିଯିବେ, ଚାଲିଯିବି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି।
ଶଳା ଶଳା, ମୋ ପୁଅ ସହିତ ତୋର ବାସର ରାତି ହେଇନି, ମୁଁ ଜଗି ବସିଛି, ପାଗଳ ସ୍ୱାମୀ ତୋର କିଛି କରୁନଥିବ, ମୁଁ ଟିକେ ବାସର ରାତି କରି ଛାଡ଼ିବି। ପିନ୍ଧି ପକା, ପିନ୍ଧି ପକା ବେ। ଇଏ ଶଳା ଗୋଟେ ଆସିଲାଣି ବେ। ଇସ୍, ଶଳା ଠିକ ସମୟରେ ସାଙ୍ଗଟା କଣଟା ଲାଭ ପାଇଲା। ଶଳା ଟିକେ ସମୟ ଅପେକ୍ଷା କରିଦେଲେ ମୁଁ ତା ଘଣ୍ଟିଟାକୁ ଟିକେ ବଜେଇ ଦେଇନଥାନ୍ତି।
ଘଣ୍ଟେଶ୍ୱର ବାବୁ, ଭାରି ବ୍ୟସ୍ତ ଜଣା ପଡୁଛ, ମାନେ କୁଆଡେ ବାହାରିଛ ନା କଣ?
ଆଜ୍ଞା। କଣ ଆଉ କହିବି ଆଜ୍ଞା,
ଆରେ କଣ ହେଇଛି କଣ?
ସେଇ ପାଗଳ ପୁଅ କଥା ଭାବିଲା ବେଳକୁ ଇଏ ହୃଦୟଟା ମୋର ଖାଲି ଫାଟି ଯାଉଛି। ତା ଛଡ଼ା ଭୁଆସୁଣୀ ବୋଉଟା ମୋର ଘରେ, ଇଏ ବୋଉର ଦୁଃଖ କାନ୍ଦଣା ମୁଁ ଆଉ ସହିପାରୁନି ଆଜ୍ଞା।
ମତେ ଯେମିତି ହେଲେ ମୋ ପୁଅକୁ ଭଲ କରିବାକୁ ହବ ଆଜ୍ଞା। ହେଲେ ଆଜ୍ଞା, ଆପଣ ଟିକେ କିଛି ସାହାଯ୍ୟ କରନ୍ତୁ।
ଆଚ୍ଛା ଖଣ୍ଡେଶ୍ୱର ବାବୁ, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ
ଆଜ୍ଞା। କିନ୍ତୁ ପୁଣି କଣ ଆଜ୍ଞା? ଆଜ୍ଞା, ମନରେ କିନ୍ତୁ ବିନ୍ଦୁ କିଛି ରଖନ୍ତୁନି ଆଜ୍ଞା।
ଖଣ୍ଡେଶ୍ୱର ବାବୁ,
ଆଜ୍ଞା।
ତମ ବୋହୂକୁ ଗୋଟେ କାମ କରିବାକୁ ପଡିବ।
କଣଟା କହୁନାହାନ୍ତି ଆଜ୍ଞା?
ମିଛ ସ୍ତ୍ରୀର ଅଭିନୟ କରିବାକୁ ପଡିବ।
ନାଇଁ ନାଇଁ, ମୁଁ ଏତେ ବଡ଼ ପାପ କରିପାରିବିନି।
ନା ଯାଉନୁ ନା। ଇଏ ମୋ ବୋଉ ଏମିତି ସେମିତି ବୋହୂ ନୁହେଁ ମ, ଇଏ ସାବିତ୍ରୀଠୁ ବି ଅଧିକ। ଇଏ ତା ସ୍ୱାମୀ ପାଇଁ ସେ ସବୁ କିଛି କରିପାରିବ ଆଜ୍ଞା। ଆଜ୍ଞା, ଖାଲି କଥାଟା କଣ ଖାଲି କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ପାପ ତମେ କହୁଛ ପାପ। ଦ୍ରୌପଦୀ ପାଞ୍ଚଟା ସ୍ୱାମୀ ନେଇ ସଂସାର କରୁଥିଲେ, ଆଉ ସୀତା ପାପ ଥିଲା।
ହଁ।
ଆରେ ସୀତାଙ୍କୁ ରାବଣ ନେଇଗଲେ, ସେ କଣ ପାପ କଲେ? ସାମାନ୍ୟ ଟିକେ ତ୍ୟାଗ ପାଇଁ ତମ ସ୍ୱାମୀ ବଞ୍ଚିଯିବେ। କୁହ, ସଧବା ହବ ନା ବିଧବା?
ହଁ, କହିଦେ କହିଦେ, କୁହ। ବିଧବା ହବୁ ମା, ତୁ ସଧବା ହବୁ ନା ବିଧବା ହବୁ?
ସଧବା ହବ ନା ବିଧବା?
ନା, ତୁ ସଧବା ହବୁ ନା ବିଧବା ହବୁ?
ମୁଁ ସଧବା ହେବି। ମୋ ସ୍ୱାମୀକୁ ଭଲ କରିବା ପାଇଁ ମୁଁ ମିଛ ସ୍ତ୍ରୀର ଅଭିନୟ କରିବି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଖଣ୍ଡେଶ୍ୱର, ଆଚ୍ଛା ଗୋଟେ କାମ କର
ଆଜ୍ଞା। ଆଜ୍ଞା।
ଖଣ୍ଡେଶ୍ୱର, ନେ 50,000 ଟଙ୍କା ଅଛି, ଚେକ୍ ଦିଅ।
ଆଜ୍ଞା। ଇଏ ଆଜ୍ଞା।
ଆଚ୍ଛା, ବୋଉକୁ ଶୀଘ୍ର ଭଲ କରିବା ବ୍ୟବସ୍ଥା କର, ହେଲା?
ଆଜ୍ଞା, ବର୍ତ୍ତମାନ ତ ଗଲି ଆଜ୍ଞା।
ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ଆଉ ଲୋ ମା, ମାଲୋ, ତୁ ଟିକେ ଖାଲି ବାବୁଙ୍କ କଥାରେ ରାଜି ହେଇଯା। ତୁ ବିଧବା ହେଇଯା ଲୋ ମା, ତୁ ବିଧବା ହେଇଯା।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଆପଣ ମତେ ବିଧବା କରିବା କଥା କୁହନ୍ତୁନି। ଏଇ ଗୋଟାଏ ନାରୀର ଶ୍ରେଷ୍ଠ ସମ୍ପଦ ହଉଛି ତା ସିନ୍ଦୁର।
ବାପା, ଏମିତିରେ
ତାକୁ ସିନ୍ଦୁର ପିନ୍ଧିବାରୁ ଆପଣ ବଞ୍ଚିତ କରନ୍ତୁନି।
କୁଳ ସଧବା ହେଲେ ତୁ ଆଉ କୋଉ କୂଳ ହେଇପାରିବୁନି।
ନା
ଏମିତି ତୋ ସ୍ୱାମୀ ବଞ୍ଚିବ ମାନେ ଟିକେ ତ୍ୟାଗ ଦରକାର। କହ, ସଧବା ହବୁ ନା ବିଧବା?
ଲୋ ମା, ମା ଲୋ, ମୁଁ ବୁଝାଇ ଦଉଛି ସାର୍।
ଗଣେଶ୍ୱର,
ମୋ ମାଟା, ମୋ ସୁରନାଟା, ତୁ ବାପୁଙ୍କ କଥାରେ ରାଜି ହେଇଯା। ମୁଁ ଯାଉଛି ଧଳା ଶାଢ଼ୀଟା ଟିକେ ନେଇ ଆସେ। ମୋ ମାଟା, ଯା, ମୁଁ ଯାଉଛି।
ଆଉ ଠିଆ ହେଇ ରହିଲୁ କାହିଁକି? ହଲୋ, ତୋ ଶ୍ୱଶୁର ତ ଗଲା ଧଳା ଶାଢ଼ୀ ଆଣିବାକୁ। ଏଥର ବାରଂଶେ ଶଙ୍ଖା, ପଛେ ସିନ୍ଦୁର।
ନାଇଁ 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 ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ବିଧବା କରିଦିଅନି, ମତେ ଶଙ୍ଖା ସିନ୍ଦୁର ପିନ୍ଧିବାରୁ ବଞ୍ଚିତ କରନି। ମୁଁ ଭାଙ୍ଗି ପାରିବିନି ଏ ଶଙ୍ଖା। ନାଇଁ।
ଶାନ୍ତ ମାନ ସିଂ ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଚି ନୁହଁ। ଭାଇଜାନ, ଆଉ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରେନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ଆବେ ପହଞ୍ଚେ ସିନ୍ଦୁର।
ବାବା, କେଇଟା ଟଙ୍କା ପାଇଁ ତମେ ମତେ ଅନ୍ୟ ପାଖରେ ବିକ୍ରି କରିଦେଲ, ମୋ ମଥାରୁ ସିନ୍ଦୁର ପୋଛିଦେଲ। ମୋ ପାଇଁ ସୁଖ ଆସିବ କୋଉଠୁ? ଦୁଃଖ ତ ମୋ ପାଇଁ ଅସରା ଅସରା। ଏ ଦୁଃଖ ଭରା କାହାଣୀ ମୁଁ କହିବି କାହାକୁ? ଶୁଣିବ କିଏ? ଏ ହଉଛି ମୋ ଜୀବନର ଅସରା ଅସରା ଲୁହ ଭରା କାହାଣୀ। କିଏ ବା ଶୁଣିବ? କାହିଁକି ଶୁଣିବ? ଅକୁହା କାହାଣୀ ଶୁଣିବ କିଏ?
ତାଙ୍କ ଘର ଦେଶକୁ ନାହିଁ।
ନାଇଁ ମ।
ଏ କାମ ମୁଁ ବାହାରେ, ଘରେ କିଏ? ଏ ବାହାରୁ ଗଲୁ ତାଲା ପକେଇବ ନା, ଘରେ କିଏ ଅଛି? ଏ କାମ ନୁହେଁ। ଧରିତ୍ରୀ ବାଲା ଯୋଉ ପେପର ଲେଖୁଛନ୍ତି, ଭାତଟେ ହବ, ଡାଲିଟେ ହବ, ଆଉ କଣ? ହଉ ରାଇତା ତ ମା।
ପ୍ରଣାମ ଗୁରୁଦେବ। କଣ ହେଲା ଗୁରୁଦେବ?
ନାଇଁ ନାଇଁ, କିଛି ନା, କିଛି ନା। ଏ ହାବୁକା, ଏ ତୋର ଇଏ କି ବେଶ କିରେ?
ହେଇଯାଇଛି।
ମାନେ?
ବାହାଘର।
ଆବେ କାହାର?
ମୁଁ ଯାହାକୁ ପ୍ରେମ କରୁଥିଲି।
ଆବେ ହାବୁକା, ଇଏ ତୁ ଆ ଭିତରେ କଣ ପ୍ରେମ କରୁଥିଲୁ? କାଇଁ ମତେ ତ ଟିକେ ଜଣେଇନୁ।
ଏ କଥା କଣ କାହାକୁ କହି ହୁଏ ଗୁରୁଦେବ?
ତୁ ଜାଣିନୁ କଣ? ତ ମୁଁ ଭାବୁଥିଲି ତୋ ପୋଲିସ ବାଲା ପାଖରେ ରସ ନାହିଁ, ଇଏ ତୋ ପାଖରେ ତ ଭଲ ରସ ଅଛି।
ସେ ସବୁ ଆପଣଙ୍କ ଆଶୀର୍ବାଦ ଗୁରୁଦେବ।
ହାବୁକା, କେତେ ସମୟ ଆଉ ଲାଇନରେ ଠିଆ ହେବି? ଏ ମୋ ପଛ ଲୋକ ଟିକେଟ ନେଇ ସାରିଲେଣି। ଏ ହାବୁକା, ବାହା ହେଇଗଲୁ, ମୋ କଳା ହେଇଗଲା, କଳା ପୁରା ହରଣ।
ଗୁରୁ।
ଏ ହାବୁକା, କେତେ ସମୟ ଲାଇନରେ ଠିଆ ହେବି? ଆଉ ହବ ନା। ଏ ହାବୁକା, ତୁ ବାହା ହେଇଗଲୁ, ତୁ ସତରେ ତୁ ଭାଗ୍ୟବାନ ରେ ହାବୁକା, ତୁ ଭାଗ୍ୟବାନ।
ହେଇଠି ଗୁରୁଙ୍କୁ ପ୍ରଣାମ କର।
ଏ ହାବୁକା, ଇଏ ଅବକାରୀ ବାଲାଟା କୋଉଠି ପାଇଲୁ କିରେ?
କି କଷ୍ଟ କୁହନ୍ତୁନି ଗୁରୁଦେବ, ଶଳାକୁ ଦେଇଛି ପାନେ।
ଆବେ କାହାକୁ?
ଶଳା ମୋ ପ୍ରେମିକାକୁ ଭଲ ପାଇବ, ଶଳା ଏକାଥର ନେଲି ପୁରୀ, ବାହା ହେଇ ପଡ଼ିଲି, ଶଳା କାମ ସଫା କରିଦେଲି।
ଆରେ ସେ ଥାନାରେ ପୁରା ମଜା ବାହାର କରିଦେଲୁ ନା
ଆପଣ ମୋ ଗୁରୁଦେବ, ଆପଣ ମୋ ସ୍ତ୍ରୀକି ଦେଖିବେନି ଗୁରୁଦେବ?
ଆଉ ଇଏ ଗୋଟେ କଥା, ତୁ ମୋ ଶିଷ୍ୟ, ମୁଁ ତ ଗୁରୁ, ତୋ ସ୍ତ୍ରୀକି ପୁଣି ଦେଖିବି ନା? ଦେଖିବି ନା?
哎呦我的妈！哎呦我的妈！哎呦我的妈！
ଏ ହାପୁକା, ଇଏ ଶେଷରେ ମୋରି ଘରେ ପଶି ମୋରି ବାଡ଼ିରୁ କୁକୁଡ଼ା ଚୋରି କରି ମୋରି ହାତରେ ପର ଧରେଇ ଦେଲୁ। ଗୁରୁ
ନାଇଁ ମ, ସେମିତି କୁହନ୍ତୁନି ଭାଇ।
ଭାଇ,
ତମେ ହେଉଛ ନର୍ଫର୍ମାପଲା ମାଷ୍ଟର ଆଉ ମୁଁ ହେଉଛି ମାଷ୍ଟରାଣୀ। ସେଇ ତରଫରୁ ତମେ ହେଉଛ ମୋ ଭାଇ।
ଏ ଈଶ୍ୱର, ଆବେ ତୁ ବଞ୍ଚିଛୁ ନା ମରି ଯାଇଛୁ ବେ? ନା ତମ ସ୍ତ୍ରୀ ତମେ ଟ୍ରାନ୍ସଫର ହେଇଗଲଣି?
ଆମେ ଭିତରକୁ ଯାଉଛୁ ଗୁରୁଦେବ।
କି ଭାଇ, ମୋ ଘର ଭିତରକୁ ଆସିବ?
ହନିମୁନ ପାଇଁ।
ଶଳା ଜାଗା କୋଉଠି ମିଳିଲା ମୋ ଘର ଭିତରେ ହନିମୁନ? ଏଇ ରୁହ,
ତମେ ସେମିତି କୁହନି। ଆଜି ଗୋଟେ ରାତି ତମ କ୍ୱାର୍ଟରରେ ରହିଯିବୁ ଆଉ କାଲି ସକାଳେ ଚାଲିଯିବୁ।
ଆବେ ମୁଁ କୋଉଠି ପୁଣି ଶୋଇବି?
ଆପଣ ଇଏ ବାରଣ୍ଡାରେ ଶୋଇପଡ଼ିବେ ଗୁରୁଦେବ।
ଏ ରୁହ ରେ, 7 ବର୍ଷ, ଦୀର୍ଘ 7 ବର୍ଷ ସ୍କୁଲ ପଟ ରାସ୍ତାରେ ଲାଇନ।
ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ।
ଆରେ ମୋର
ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ।
ଆରେ ମୋର
କେମିତି ତୁ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷି ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଯାତ୍ରାରେ ଦେଖା ହେଇଥିଲି ସେଦିନ ମୁହୁନୁ।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜାନୁ, ଖଇ ଭୋଗ କିଣି ହାତେ ଧରିଲୁ ସେଦିନ।
ଅରୁଆ ଚାଉଳ ଚେହେରାଟା ତୋର, ଲପ ଲପ ସରୁଆ ଅଣ୍ଟା, କଳ ପାଦ ତୋ ଆସ୍ତେ ପକେଇବୁ ପଶିଯିବ ଧାରୁଆ କଣ୍ଟା।
ଜାଣିଛି ମାଗର ରସର ଫସର ମୋ ପାଇଁ ତୋ ମନଟା, ଘରକୁ ଆସିବୁ ପଖାଳ କରିକି ଭାଜିଥିବା ତାଳ କଣ୍ଟା।
ଆଲୋ ମୋ କନକ ଗୋରିଲୋ, ଆଖିରେ ମାଇଲୁ ଚୁଡ଼ି।
ଗୁଲି ପତର ଛୋଟ ଛୋଟବେଳୁ ତୋତେ ଭଲ ପାଉଛି ମୁଁ, ପଢୁଛି ପ୍ରେମର ପାଠ। ତୁ ନବୀନ ବୟସୀ ବାଳା ଲୋ, ଠାରିଲା ତୋ ପ୍ରେମ ଜ୍ୱାଳା।